ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ଡେଲି ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ କରୁଛି। ମୁଁ ଏଠି ସତ୍ୟ ଘଟଣା ଉପରେ ଆଧାରିତ ଭୌତିକ, ପୌରାଣିକ ତଥା ଆଧ୍ୟାତ୍ମିକ କାହାଣୀ ପ୍ରସ୍ତୁତ କରିଥାଏ। ଆଜିର କାହାଣୀ ହିନ୍ଦୀର ସୁବିଖ୍ୟାତ ସାହିତ୍ୟକାର ପଣ୍ଡିତ ନାରାୟଣଜୀ ଚତୁର୍ବେଦୀଙ୍କ ଦ୍ୱାରା କୁହାଯାଇଥିବା ଏକ ସତ୍ୟ ପୁନର୍ଜନ୍ମ ଘଟଣା ଉପରେ ଆଧାରିତ। ଉତ୍ତରପ୍ରଦେଶର ଇଟାବା ବୋଲି ଜାଗା, ଇଟାବାର ନିବାସୀ ବାବୁ ଶ୍ରୀ ଶ୍ୟାମସୁନ୍ଦର ଲାଲଜୀ ରାଜସ୍ଥାନ ସ୍ଥିତ କିଶନଗଡ଼ ରିୟାସତର ଦିୱାନ ଥିଲେ। ସେ ବହୁତ ସତ୍ୟନିଷ୍ଠ ଏବଂ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଭାବରେ ବହୁତ ସୁପ୍ରତିଷ୍ଠିତ ଥିଲେ ଆଉ ବହୁତ ଖ୍ୟାତି ବି ଲାଭ କରିଥିଲେ। ସେ ଯାହାହେଲେ ବର୍ଷରେ ଥରେ ଦୁଇଥର ନିଜ ଜନ୍ମସ୍ଥାନ ଇଟାବା ଆସନ୍ତି। ଆସିକି ନିଜର ବନ୍ଧୁମାନଙ୍କ ସହିତ ମିଳାମିଶା କରନ୍ତି ଆଉ ସେ ଯେଉଁଠି ଅଛନ୍ତି ହେଉଛି, ରାଜାଙ୍କ ପାଖରେ କ'ଣ ହେଉଛି, ରୋଚକ କଥା ବି ନିଜ ସାଙ୍ଗମାନଙ୍କ ସହିତ ଡିସ୍କସ୍ କରନ୍ତି। ଥରେ ଦିୱାନ ସାହେବ ଇଟାବା ଆସିଲେ। ଆସିକି ନିଜର ପୁରୁଣା ଘରେ ରହିଲେ। ପୁରୁଣା ଘରେ ରହିକି ସେ ଚାକରମାନଙ୍କୁ କହିଲେ ଯେ ପାଖରେ ଯେଉଁ ଇଏ ବାରିକ ଅଛି, ତାକୁ କୁହ କାଲି ସକାଳେ ମୋର ଅର୍ଜେଣ୍ଟ କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି, ସକାଳୁ ଆସିକି ମୋର ଚୁଟି ଆଉ ଦାଢ଼ି କାଟିଦେବ। ତ ଚାକରମାନେ ଯାଇ ତାକୁ ଖବର ଦେଇଦେଲେ ଆଉ ସକାଳ ଭୋର 5:30 ହଉ ହଉ ବାରିକ ଆସି ତାଙ୍କ ପାଖରେ ପହଞ୍ଚିଗଲା। ତାର ମାନେ ଚୁଟି ଫୁଟି କାଟି ସାରିଲା ପରେ ଦିୱାନ ସାହେବ ତାକୁ ପଚାରିଲେ, କ'ଣ ଏଠି ଶଙ୍କର ବୋଲି କେହି ଅଛି? ତେଲି ଜଣେ ରହୁଛି କି ଏଠି? ବାରିକ କହିଲା, ହଁ ଆଜ୍ଞା, କିଛି ଦୂର ଯେଉଁ ତେନ୍ତୁଳି ଗଛ ଅଛି, ତା ପାଖରେ ଶଙ୍କର ତେଲିର ଘର। କିନ୍ତୁ ଶଙ୍କର ତେଲି ମରିଗଲେଣି, ତା ପୁଅ ତେଲ ବାହାର କରି କାମ କରୁଛି। ଦିୱାନ ସାହେବ ବାରିକକୁ କହିଲେ, ମୋତେ ଏବେ ତା ଘରକୁ ନେଇ ଚାଲ, ଜରୁରୀ କାମ ଅଛି। ସେ କୁର୍ତ୍ତା ପିନ୍ଧିଲେ ଆଉ ପକେଟରେ କିଛି ଟଙ୍କା ପୂରେଇକି ବାରିକ ସାଙ୍ଗରେ ଶଙ୍କର ତେଲି ଘରକୁ ଯାଇ ପହଞ୍ଚିଲେ। ଶଙ୍କର ତେଲିର ପୁଅ ଦିୱାନ ସାହେବଙ୍କୁ ଜାଣିଥିଲା ଆଗରୁ। ସେ ସକାଳୁ ସକାଳୁ ନିଜ ଘର ଦୁଆର ମୁହଁରେ ତାଙ୍କୁ ଦେଖି ହଠାତ୍ ଚମକି ପଡ଼ିଲା। ଦିୱାନ ସାହେବ ତାକୁ ପଚାରିଲେ, ତମେ କ'ଣ ଶଙ୍କର ତେଲିର ପୁଅ? ସିଏ ହଁ ମାରିବାରୁ ଦିୱାନ ସାହେବ କହିଲେ, ତମର ତେଲ ଘଣା ଚାଲୁଛି? ସେ କହିଲା, ହଁ। ଦିୱାନ ସାହେବ କହିଲେ, ଗୋଟେ କାମ କର, ମୋତେ ଟିକେ ତମ ତେଲ ଘଣା ପାଖକୁ ନେଇକି ଚାଲ। ଏ ତାଙ୍କୁ ତେଲ ଘଣା ପାଖକୁ ନେଇଗଲା। ଦିୱାନ ସାହେବ ତେଲ ଘର ଭିତରକୁ ଯାଇ ଦେଖିଲେ ଗୋଟେ ବୁଢ଼ା ବଳଦ ତେଲ ଘଣାକୁ ଚଲାଉଛି। ଦିୱାନ ସାହେବ ବଳଦ ପାଖକୁ ଯାଇ ରହିଗଲେ। ବଳଦ ତାଙ୍କ ଆଡ଼କୁ ଦେଖିଲା ଆଉ ଦେଖିକି ତାଙ୍କ କୁର୍ତ୍ତାକୁ ମୁହଁରେ ଧରିବାକୁ ଚେଷ୍ଟା କଲା। ଦିୱାନ ସାହେବ ତେଲିକୁ କହିଲେ, ତମେ ବଳଦ ଯେତେ ଟଙ୍କା ଦେଇ କିଣିଥିଲ, ତାଠାରୁ ଅଧିକ ଟଙ୍କା ମୁଁ ଦେଉଛି, ମୋତେ ଦେଇଦିଅ। ସେ ପକେଟରୁ 14 ଟଙ୍କା କାଢ଼ି ତେଲିର ହାତରେ ଧରେଇଦେଲେ। ସେତେବେଳର 14 ଟଙ୍କା ମାନେ ବହୁତ। ତେଲି ଟିକେ ହଡ଼ବଡ଼ ହେଇଗଲା, ଏତେ ଟଙ୍କା କ'ଣ ଦେଉଛନ୍ତି? ଯେଉଁ ବଳଦଟା ବୁଢ଼ା ହେଇଗଲାଣି, ତାର କିଛି ନାହିଁ, ମୋତେ 14 ଟଙ୍କାରେ ତ ବଢ଼ିଆ ବଳଦ ଗୋଟେ ମିଳିଯିବ, ମାନେ ପୁରା ଇଏ ୟଙ୍ଗ ବଳଦ ଗୋଟେ ମିଳିଯିବ। ଦିୱାନ ସାହେବ ତା ହାତରେ 14 ଟଙ୍କା ଧରେଇ ବାରିକକୁ କହିଲେ, ତାକୁ ଖୋଲି ମୋ ସହିତ ନେଇକି ଆସ। ତେଲି ଦିୱାନ ସାହେବକୁ ଆଉ କିଛି କହିପାରିଲାନି। ସେ ତେଲ ଘଣାରୁ ବଳଦକୁ ବାହାର କରି ବାରିକ ହାତରେ ରସି ଧରେଇଦେଲା। ଆଗରେ ଦିୱାନ ସାହେବ ଆଉ ପଛେ ପଛେ ବାରିକ ବଳଦକୁ ଧରି ଚାଲିଲେ। ଚାଲୁ ଚାଲୁ ଦିୱାନ ସାହେବ ବେଳେବେଳେ ଟିକେ ବୁଲିକି ପଛ ଆଡ଼କୁ ବି ଦେଖନ୍ତି, ଆକୁ ଯେଉଁ ବଳଦକୁ ଦେଖୁଥାନ୍ତି। ଦିୱାନ ସାହେବଙ୍କ ଘରର କିଛି ବାଟ ପୂର୍ବରୁ ଗୋଟେ ମହାଦେବଙ୍କ ମନ୍ଦିର ପଡ଼େ। ଓକେ, ଯେତେବେଳେ ବଳଦ ଆସୁଛି, ସେଇ ମହାଦେବ ମନ୍ଦିର, ଶିବ ମନ୍ଦିର ସାମ୍ନାରେ ବଳଦଟି ରହିଗଲା ଏବଂ କିଛି ମଳତ୍ୟାଗ କଲା। ସଡନଲି କିଛି ମଳତ୍ୟାଗ କଲା ଆଉ ଶିବଙ୍କ ମନ୍ଦିର ଆଡ଼କୁ ଚାହିଁକି ସେ ସେଠି ତଳେ ପଡ଼ିଗଲା। ତଳେ ପଡ଼ିକି ପ୍ରାଣତ୍ୟାଗ କରିଗଲା। ସେଠି ଟଳି ପଡ଼ିଲା ଆଉ ସେଇଠାରେ ତାର ପ୍ରାଣତ୍ୟାଗ କରିଦେଲା। ଦିୱାନ ସାହେବ ଯେମିତି ବଳଦକୁ ପଡ଼ିଯିବା ଦେଖିଲେ, ସେ ପଛକୁ ଆସି ତା ପାଖରେ ଠିଆ ହେଇକି ହାତ ଯୋଡ଼ି ମନେ ମନେ କିଛି କହୁଥିଲେ, ଯେମିତିକି ସେ ମୃତ ବଳଦକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଓକେ, ତୁରନ୍ତ ସେ ଚାକରମାନଙ୍କୁ ପଠେଇକି ଗୋଟେ ଠେଲା ଗାଡ଼ିର ବ୍ୟବସ୍ଥା କଲେ ଆଉ ଠେଲାରେ ବଳଦର ଶବକୁ ନେଇ ସେ ସେଠୁ 4 କିଲୋମିଟର ଦୂର ଯମୁନା ନଦୀ ପର୍ଯ୍ୟନ୍ତ ଚାଲି ଚାଲି ନେଇକି ଗଲେ। ହଁ, ଠେଲା ପଛ ପଛେ ସେ ଚାଲି ଚାଲି ଗଲେ ଆଉ ବଳଦର ଶବକୁ ଯମୁନା ନଦୀରେ ପ୍ରବାହିତ କଲେ। ପ୍ରବାହିତ କରିସାରି ପୁରା ଉଦୁଉଦିଆ ଖରା ବେଳଟାରେ ଚାଲି ଚାଲି ଖାଲି ପାଦରେ ନିଜ ଘରକୁ ଆସିଲେ, ଘରକୁ ଫେରିଲେ। ସେଠୁ ଦିୱାନ ସାହେବ ଘରକୁ ଆସିଲା ପରେ କହିଲେ, ମୁଁ ଦିନେ ସ୍ୱପ୍ନରେ ମୋ ବାପାଙ୍କୁ ଦେଖିଥିଲି। ହଁ, ସକାଳୁ ସକାଳୁ ମୁଁ ଦିନେ ସ୍ୱପ୍ନରେ ବାପାଙ୍କୁ ଦେଖିଲି। ସେ ମୋତେ କହୁଛନ୍ତି, ତୁ ତ ଦିୱାନ ସାହେବ ହେଇଗଲୁଣି, ତୁ ପୁରା ଭଲରେ ଅଛୁ, ମଜା କରୁଛୁ, ଏନ୍ଜୟ କରୁଛୁ, ତୋ ଲାଇଫ୍ ବହୁତ ଆନନ୍ଦରେ ଅଛୁ, ହେଲେ ମୋତେ କେବେ ବି ତୁ ଦିନେ ମନେ ପକାଉନୁ। ମୁଁ ବଞ୍ଚିଥିବା ବେଳେ ତମମାନଙ୍କ ପାଇଁ ଶଙ୍କର ତେଲି ଠାରୁ 14 ଟଙ୍କା ଧାର ଆଣିଥିଲି, କିନ୍ତୁ ତା ଋଣ ମୁଁ ଶୁଝି ପାରିଲିନି। ତ ସେଥିପାଇଁ ଏବେ ମୁଁ ତା ପୁଅର ତେଲ ଘଣାରେ ବଳଦ ହୋଇ ତା ଋଣ ସୁଝୁଛି। ତୁ ଯଦି ତା 14 ଟଙ୍କା ଫେରେଇ ଦେବୁ, ମୁଁ ଋଣମୁକ୍ତ ହୋଇଯିବି ଆଉ ମୋର ମୋକ୍ଷ ପ୍ରାପ୍ତ ହୋଇଯିବ। ସେଇ ସ୍ୱପ୍ନ ଦେଖି ଦିୱାନ ସାହେବ ଶଙ୍କର ତେଲି ଘରେ ପହଞ୍ଚିଲେ। ଆଉ ଯେତେବେଳେ ଶିବ ମନ୍ଦିର ସାମ୍ନାରେ ଶିବଙ୍କ ଦର୍ଶନ କରି ବଳଦଟି ପ୍ରାଣତ୍ୟାଗ କଲା, ସେଥିରେ ତାଙ୍କ ସ୍ୱପ୍ନ ଉପରେ ତିଳେ ମାତ୍ର ସନ୍ଦେହ ରହିଲାନି ଯେ ତାଙ୍କ ସ୍ୱପ୍ନଟା ସମ୍ପୂର୍ଣ୍ଣ ସତ୍ୟ ଥିଲା। ତାଙ୍କ ବାପା ସେଠି ବଳଦ ହେଇକି ଜନ୍ମ ହେଇ ତା ଋଣ ସୁଝୁଥିଲେ। ତେଣୁ ଆମେ ଆମ ସନାତନ ଧର୍ମ ଅନୁସାରେ କାହାର ଋଣ ମାନେ ଋଣୀ ରହିବା କଥା ନୁହେଁ। ଆଉ ଶାସ୍ତ୍ର ଅନୁସାରେ ପିତୃ ଋଣ ନ ସୁଝି ଆମେ ଯଦି ଶ୍ରାଦ୍ଧ କରିବା, ତାର କିଛି ମୂଲ୍ୟ ନଥାଏ। ଏବଂ ପ୍ରତ୍ୟେକ ସନାତନ ଧର୍ମୀ ନିଜକୁ ପିତୃ ଋଣରୁ ସେ ପର୍ଯ୍ୟନ୍ତ ମୁକ୍ତି ପାଇନଥାନ୍ତି, ଯେଉଁ ପର୍ଯ୍ୟନ୍ତ ସେ ଗୟାରେ ଯାଇ ପିତୃ ଶ୍ରାଦ୍ଧ ଦେଇନଥାଏ। ତେଣୁକରି ଆମେ ଏଠୁ ଗୋଟେ କଥା ଶିଖିଲେ ଯେ ପୁନର୍ଜନ୍ମ ସତ୍ୟ, ଆଉ ଆମେ କାହା ସହିତ ବେଇମାନି, ଧୋକେବାଜି, ଋଣୀ ରହିବା ନୁହେଁ କଥା ନୁହେଁ କି କରିବା କଥା ନୁହେଁ। ତ ବନ୍ଧୁଗଣ, ଆଜିର କାହାଣୀ ଏତିକି। ପୁଣି ଥରେ ଦେଖା ହେବା। ଧନ୍ୟବାଦ।